ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଏବେ ମୁଁ ଆଉ କିଛି ଭିଡ଼ିଓ କରିନି, ସକାଳୁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ହେଇଗଲାଣି 9:30। ସକାଳୁ ଟିଫିନ୍ କିଣିକି ଆଣିଥିଲୁ, ବରା ଆଉ ତରକାରୀ। ଏବେ ଅଛି ରୋଷେଇ ଷ୍ଟାର୍ଟ। ଶାଗ ଭାଜିବି। ପୁଅ ଯାଇକି ଭଲ କଟା ଶାଗ ନେଇକି ଆସିଛି। ଶାଗ ଭଜା ହେବ ଆଉ ପଖାଳଟେ ହେବ। ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି ଦେଖିବା। ଆଉ କାଲି ତ ଯାହା ମୁଁ କଲି, ଆଉ ମାନେ 10 ଟଙ୍କା ମାଇଣ୍ଡରେ ଥିଲା ଖର୍ଚ୍ଚ କରିବି ବୋଲି, କିନ୍ତୁ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଗଲା। ସେଇଟା ମୋର ବହୁତ ଦିନର ଇଚ୍ଛା ଥିଲା, ହେଇଗଲା, ବହୁତ ଭଲ ଲାଗିଲା। ଆଉ ସଡ଼ନ୍ ଏମିତି ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ବହୁତ ଭଲ ଲାଗିଲା। ହଜବେଣ୍ଡକୁ thank you ଜଣାଇବାର ଅଛି। ଶାଗ ଆସିଛି, ଶାଗ ଭାଜିବା। ଭଲସେ ଟିକେ ବାଛି ନେବି। ପୋକ ଥିବ ଶାଗରେ, ଟିକେ ଝାଡ଼ିଦେବା। ସତ ସତ ତ ବାହାରିଲା ଆଉ। ଏବେ ଟିକେ ଯାହା ତାଜା ତାଜା ଶାଗ ଖାଇବାକୁ ମିଳିବ, ତାପରେ ତ ବୁଢ଼ା ବୁଢ଼ା ଶାଗ ହିଁ ମିଳିବ ନା, ଆଉ କଷି କଷି କୋଉଠି ମିଳିବ? ନୂଆ ନୂଆ କଟା ଶାଗଟା ଭଲ ଲାଗେ। ପଖାଳ ଖାଇବ କି? ହଁ, ସିଏ ନା ପଖାଳ ଖାଆନ୍ତିନି। ଖାଇଦିଅ ଦିଟା, ଶାଗ ଭାଜିବି। କହୁନ। ଖାଇବନି? ତମେ କାହିଁ ଜାଣିବ ପଖାଳର ମଜା? ଶାଗ ଭାଜି, ମୁଁ ପଖାଳ ଖାଇବି। ଶାଗ ଭଜା ହଉଛି। କୁଆଡ଼େ ଯିବ କି? ଛୁଇଁ ବେସର କରିବି ମସଲାରେ, ଆଉ ଭାତ ହେଉଛି। ମୋର ପଖାଳ, ଟମାଟୋ ଦଳା, ଛୁଇଁ ଭଜା, ଶାଗ, ଆଉ ତାଙ୍କର ଗରମ ଭାତ, ଡାଲି, ଶାଗ, ଛୁଇଁ ଭଜା। ମୁଁ ତ ପଖାଳ ହିଁ ଖାଇବି। ଶାଗ ଭଜା ଛୁଇଁ ଭଜାରେ କିଏ ଗରମ ଭାତ ଖାଇବ? ତିନିଟା ଲଙ୍କା ଦଳିବି, ଖାଇପାରିବ? ମୋତେ ଟିକେ ରାଗ ଖାଇବି। ଛୁଇଁ ଭଜା ଭଲ ଲାଗୁନି? ଛୁଇଁ ଭଜା କ'ଣ ଟେଷ୍ଟ ହେଇଛି କୁହ, କୁହ।
ତୁ କହୁଥିଲୁ ଆଜି ପିତା ଲାଗିବ, ଆଜି କ'ଣ ପାଇଁ ଲାଗିଲାନି ପିତା?
ସେଦିନ ଟିକେ ମନମୁଟିଆ ଭାଜି ଦେଇଥିଲି, ଆଜି ଟିକେ ପ୍ୟାର ସେ ଭାଜିଛି।
ପ୍ୟାର ସେ।
ପ୍ୟାର ସେ ଭାଜିଲେ ଟିକେ ଟେଷ୍ଟି ଲାଗେ।
100 ଟଙ୍କା କେଜି ଛୁଇଁ, ତୁ ସେଦିନ ଅଧା 250 ପକେଇଲୁ।
କହିଲି ନା, ଆସିଛନ୍ତି ଏତେ ଦିନ ପରେ, ଟିକେ ଟେଷ୍ଟି ଟେଷ୍ଟି ଦେବା ଖାଇବା ପାଇଁ, ସେଇଥିପାଇଁ ଟିକେ ଭଲକି ରାନ୍ଧିଲି। ଆଉ ପ୍ରଶଂସା କର, ତାରିଫ କର, ଏମିତି ରାନ୍ଧିଛୁ, ସେମିତି ରାନ୍ଧିଛୁ।
ମୋବାଇଲରେ ଦେଖି ଦେଖି ଲୁଣ ଢାଳି ଦେଇଛି, ପିତା ହେଇଯାଇଛି ଛୁଇଁ।
ମୋବାଇଲ ଦେଖି ଦେଖି ଲୁଣ ଢାଳି ଦେଇଛି ମୁଁ।
ହସି ଦଉଛୁ ନା କ'ଣ?
ଦିଲସନର ଦିମାଗ କେତେକ ଜୁସ୍ କରିକି ପିଇବା ପାଇଁ। ଜୁସ୍ ରେଡି। ନାଇଁ ଦିଲସନ, ନେ। ତା ଫ୍ରେଣ୍ଡ ନେ।
ତୁ ଅଫ୍ କର।